ସବୁଠି ଶାରଦୀୟ ଦୁର୍ଗାପୂଜା ମହା ଆଡ଼ମ୍ବରରେ ହେଉଥିବା ବେଳେ ପୁରୀରେ ହୋଇଥାଏ ଗୋସାଣୀ ପୂଜା। ଆଉ ସବୁଠୁ ବଡ଼ ଗୋସାଣୀ ପ୍ରତିମା ଭାବରେ ମା ବାରବାଟୀଙ୍କୁ ପୂଜା କରାଯାଏ। ଏଥର ବାରବାଟୀ ଗୋସାଣୀ ପୂଜା କମିଟିକୁ ପ୍ରଦାନ କରାଯାଇଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ। ସେହିଭଳି ଦୀର୍ଘ 49 ବର୍ଷ ଧରି ବଡ଼ଶଙ୍ଖରେ ମା ଶଙ୍ଖେଶ୍ୱରୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା କରାଯାଇଛି। ଆକର୍ଷଣୀୟ ସାଜସଜ୍ଜା ପାଇଁ ବଡ଼ଶଙ୍ଖ ଦୁର୍ଗାପୂଜା କମିଟିକୁ ପ୍ରଦାନ କରାଯାଇଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ।
ପୁରୀରେ ଏକ ଶକ୍ତିପୀଠ ଭାବେ ବିବେଚିତ ବଡ଼ଶଙ୍ଖର ମା ଶଙ୍ଖେଶ୍ୱରୀ ଠାକୁରାଣୀ। ଆଜକୁ 49 ବର୍ଷ ହେବ ସ୍ୱତନ୍ତ୍ର ଭାବେ ଏ ପୀଠରେ ଦୁର୍ଗାପୂଜା କରିଆସୁଛନ୍ତି ବଡ଼ଶଙ୍ଖ ଦୁର୍ଗାପୂଜା କମିଟି। ଶ୍ରୀମନ୍ଦିର ଅଗ୍ନିକୋଣରେ ଥିବା ମା ବିମଳାଙ୍କ ରୀତିନୀତି ଅନୁସାରେ ମା ଶଙ୍ଖେଶ୍ୱରୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା କରାଯାଇଛି। ବିଜୟା ଦଶମୀ ରାତିରେ ମାଙ୍କର ବିସର୍ଜନ କରାଯାଏ। ଏଠାରେ କେଦାରନାଥ ମନ୍ଦିର ଶୈଳୀରେ ଉପର ଭାଗ ସଜ୍ଜିତ କରାଯାଇଥିବା ବେଳେ ସମ୍ମୁଖ ଭାଗ ଉତ୍କଳୀୟ ଦୁର୍ଗ ଢାଞ୍ଚାରେ କରାଯାଇଛି। ଏହି ଆକର୍ଷଣୀୟ ସାଜସଜ୍ଜା ପାଇଁ ଏବର୍ଷ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ବଡ଼ଶଙ୍ଖ ପୂଜା କମିଟିକୁ ସର୍ବଶ୍ରେଷ୍ଠ ପୂଜା ମଣ୍ଡପ ଭାବେ ପୁରସ୍କୃତ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜା କମିଟିକୁ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ ପ୍ରଦାନ କରିଥିଲେ।
ନ୍ୟୁଜ୍ 18 ଓଡ଼ିଆ ଆନନ୍ଦର କଥା ଏହି କାର୍ଯ୍ୟକ୍ରମକୁ ବହୁଳ ଭାବରେ ପ୍ରଚାର କରୁଛି। ଏହା ହେଉଛି ଆମର ସଂସ୍କୃତି, ଆମର ପରମ୍ପରା। ତେଣୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆମର ସଂସ୍କୃତି ଏବଂ ପରମ୍ପରାକୁ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଏହାକୁ ଉଜ୍ଜୀବିତ ରଖିବା ପାଇଁ ନ୍ୟୁଜ୍ 18 ଓଡ଼ିଆ ଯେଉଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଆମର ସାଧୁବାଦ।
ଧନ୍ୟବାଦ ନ୍ୟୁଜ୍ 18କୁ ଯେ ଆମ ପୂଜା ମଣ୍ଡପକୁ ଏକ ଅଗ୍ରଣୀ କରି ସର୍ବଶ୍ରେଷ୍ଠ ସମ୍ମାନ ଦେଇଛନ୍ତି। ଆଉ ବହୁତ କଷ୍ଟରେ ସମସ୍ତଙ୍କ ସହଯୋଗରେ ଏହି ପୂଜା ଚାଲିଛି। ଆଜିକି 49 ବର୍ଷରେ ପଦାର୍ପଣ ଏହି ପୂଜା କରିଛି।
ଆମର ପରମ୍ପରାଟା ଆମର ଶାକ୍ତ ପରମ୍ପରାରେ ପୂଜା କରାଯାନ୍ତି ମାଙ୍କର। ଏଠି ଆମର ବଳିଦାନ ବିଧିଟା କରାଯାଏ କ'ଣ ନା କୁଷ୍ମାଣ୍ଡ ବଳି, ଯାହାକୁ ଆମେ କହୁଛେ ମହିଷ ବଳି, ମହାମହିଷ ବଳି ଦିଆଯାଏ। ତାର ପ୍ରତୀକାତ୍ମକ ଦେବତା ହେଲେ କୁଷ୍ମାଣ୍ଡ। କୁଷ୍ମାଣ୍ଡ ଆମର ଏଠି ବଳି ଦିଆଯାଏ।
ସାରା ରାଜ୍ୟରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ବେଳେ ପୁରୀରେ ହୋଇଥାଏ ଗୋସାଣୀ ପୂଜା। ଗୋସାଣୀଙ୍କର ମା କାକୁଡ଼ି ଖାଇ ହୋଇଥିବା ବେଳେ ତାଙ୍କର ଝିଅ ଭାବେ ଅନ୍ୟ ଗୋସାଣୀ ମୂର୍ତ୍ତି ପୂଜା ପାଇଥାନ୍ତି। ଶାରଦୀୟ ପୂଜାରେ ଦେଶର ସବୁଠୁ ବଡ଼ ଗୋସାଣୀ ପ୍ରତିମା ଭାବେ ମା ବାରବାଟୀଙ୍କୁ ବିବେଚନା କରାଯାଏ। 12 ହାତ ବିଶିଷ୍ଟ ମା ବାରବାଟୀ କିରୀଟି ପରିଧାନ କରିବା ପରେ 13 ହାତ ଉଚ୍ଚର ହୋଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ସବୁଠୁ ବଡ଼ ଗୋସାଣୀ ପ୍ରତିମା ଭାବେ ବାରବାଟୀ ପୂଜା ମଣ୍ଡପକୁ ସମ୍ମାନିତ କରିଛି ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ରଞ୍ଜିତା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜା କମିଟିର ସଭାପତି ଓ ସମ୍ପାଦକଙ୍କୁ ପ୍ରଦାନ କରିଛନ୍ତି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023।
ସବୁଠୁ ବଡ଼ ଗୋସାଣୀ ମୂର୍ତ୍ତି ହିସାବରେ ବାରବାଟୀ କଲ୍ୟାଣ ବାରବାଟୀ ଜାଗାର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଆଜି ତାଙ୍କର ଯେଉଁ ମୂର୍ତ୍ତି ସକାଶେ ନ୍ୟୁଜ୍ 18ର ତାଙ୍କୁ ପୁରସ୍କୃତ କରାଯାଉଛି। ତେଣୁ ସମସ୍ତେ ଆଜି ଖୁସିର ମାହୋଲ ଅଛି।
ପୁରୀର ବିଶାଳକାୟ ମୂର୍ତ୍ତି ବର୍ତ୍ତମାନ ବାରବାଟୀ ଜାଗାରେ ଯେଉଁ ଦୁର୍ଗା ଆମର ଅଛନ୍ତି, ପୁରୀ ସହର ଭିତରେ ବହୁତ ବଡ଼ ମୂର୍ତ୍ତି ଥିଲା। ନ୍ୟୁଜ୍ 18 ୟାକୁ ଖୋଜିକିରି ବାହାର କରିଛି। ମୁଁ ନ୍ୟୁଜ୍ 18କି ଧନ୍ୟବାଦ ଦେଉଛି। ଏମିତି ଆଗକୁ ଏମିତି ପ୍ରୟାସ ଜାରି ରହୁ।
ପ୍ରଥମେ ମୁଁ ନ୍ୟୁଜ୍ 18 କି ଧନ୍ୟବାଦ ଦେବି ଯେ ଏଇ କାର୍ଯ୍ୟକ୍ରମ କରିଥିବାରୁ। ତାପରେ ପ୍ରଥମେ ଆମେ ମାଆଙ୍କ ପାଇଁକା ଆମେ ଗର୍ବିତ ଯେ କି ଆମର ବିଶାଳକାୟ ମୂର୍ତ୍ତି ବର୍ତ୍ତମାନ ପୁରୀ ନୁହଁ, ଓଡ଼ିଶା ନୁହଁ, ବର୍ତ୍ତମାନ ଭାରତର ବି ବିଶାଳ ମୂର୍ତ୍ତି। ସେଥିପାଇଁକା ତାହା ପାଇଁକା ଆମେ ବହୁତ ମାଆଙ୍କ ପାଇଁକା ଗର୍ବିତ।
ଆମର ବିଶାଳ ମୂର୍ତ୍ତି ସଦାବେଳେ ହୁଏ, ଏମିତି ସଦାବେଳେ ହେଇ ଆସୁଥିବ। ଆମେ ତାକୁ ପିଢ଼ିକି ପିଢ଼ି ଆମର ଯେଉଁମାନେ ଥିଲେ ପୂର୍ବପୁରୁଷର ପିଢ଼ିକି ପିଢ଼ି ଯେମିତି କରୁଥିଲେ, ଆମେ ବି ସେମିତି କରିଆସୁ। ଆମର ତଳ ସବୁ ଯିଏ ଜୁନିୟର ଆସିବ ଏମିତି କରିଚାଲିଥିବ।
ଗବେଷକଙ୍କ ମତରେ ଗୋସ୍ୱାମନୀ ବା ଗୋସାମଣି ଶବ୍ଦରୁ ଗୋସାଣୀର ସୃଷ୍ଟି। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗ ରାଜାମାନେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ନିର୍ମାଣ କରିବା ସମୟରେ ଦେଉଳ ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ସାତସାହି ଆଖଡ଼ା, ଜାଗା, କୋଟ, ଗଡ଼ ଏବଂ ଗୁରୁଜ ଆଦି ପ୍ରତିଷ୍ଠା କରି ଶ୍ରୀମନ୍ଦିରର ସୁରକ୍ଷା କରୁଥିଲେ। ଏହି ଜାଗା ଆଖଡ଼ା ଗୁଡ଼ିକରେ ହିଁ ଶାରଦୀୟ ଗୋସାଣୀ ଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଉଥିଲା। ଆଉ ସେହି ପରମ୍ପରା ଆଜି ବି ବଜାୟ ରହିଛି।
ଆଜି ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ପୁରୀରେ ଯେତେ ଦେବୀ ମାନେ ଅଛନ୍ତି, ତାଙ୍କର ମଧ୍ୟରେ ଆଜି ମା ଶଙ୍ଖେଶ୍ୱରୀଙ୍କୁ ଆଜି ତାଙ୍କର ମଣ୍ଡପ ଏବଂ ସାଜସଜ୍ଜା ଯୋଗୁଁ ତାଙ୍କୁ ପୁରସ୍କୃତ କରାଯାଉଛି। ଏହା ଅତ୍ୟନ୍ତ ଭଲ ଖବର।
ଶ୍ରୀକ୍ଷେତ୍ରରେ ଗୋସାଣୀ ପୂଜାରେ ଶକ୍ତି ରୂପରେ ନାଗ, ବୁଢ଼ାବୁଢ଼ୀ, ସମ୍ପାତି, ଚଢ଼େଇ ଆଦି ବିଭିନ୍ନ ପ୍ରକାର ଶକ୍ତିଙ୍କୁ ଆବାହନ କରାଯାଇଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ଓଡ଼ିଶାରେ ଦୁର୍ଗାପୂଜାର ଧୁମ୍। ମହା ଆଡ଼ମ୍ବରରେ ହୋଇଛି ଦୁର୍ଗାପୂଜା। ବାଲେଶ୍ୱର ସହରରେ 30ରୁ ଅଧିକ ଦୁର୍ଗାପୂଜା ମଣ୍ଡପ ହେଉଥିବା ବେଳେ ସେ ଭିତରୁ ଭାସ୍କରଗଞ୍ଜ ଏବଂ ଦେୱାନପାଟଣା ପୂଜା କମିଟିକୁ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନରେ ସମ୍ମାନିତ କରାଯାଇଛି।
ଶାରଦୀୟ ପୂଜା ଅବସରରେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଭିନ୍ନ ଏକ ପ୍ରୟାସ। ଶ୍ରେଷ୍ଠ ମେଢ଼ ଭାବେ ବାଲେଶ୍ୱର ସହର ଦେୱାନପାଟଣା ପୂଜା କମିଟିକୁ ପ୍ରଦାନ କରାଯାଇଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ। ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜା କମିଟି କର୍ମକର୍ତ୍ତାଙ୍କୁ ଶାରଦୀୟ ସମ୍ମାନ ସ୍ୱରୂପ ଭାବେ ଟ୍ରଫି ଓ ଉତ୍ତରୀୟ ପ୍ରଦାନ କରିଥିଲେ। ଏବର୍ଷ ଦେୱାନପାଟଣା ଛକ ଦୁର୍ଗାପୂଜା କମିଟି ପକ୍ଷରୁ ପାଳିତ ହୋଇଛି ଶାରଦୀୟ ପୂଜାର ରୌପ୍ୟ ଜୟନ୍ତୀ। ଏଥର ମଣ୍ଡପରେ ମା ଦୁର୍ଗାଙ୍କ ଆକର୍ଷଣୀୟ ମେଢ଼ ସହ 9 ପ୍ରକାର ମୂର୍ତ୍ତି ନିର୍ମାଣ କରାଯାଇଥିଲା। ରାଜସ୍ଥାନର ଏକ ମନ୍ଦିର ଢାଞ୍ଚାରେ ତିଆରି ହୋଇଥିଲା ପେଣ୍ଡାଲ। ଏଥିସହ ଭଜନ ସନ୍ଧ୍ୟା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏତେ ସବୁ ବିବିଧତା ପାଇଁ ଏହି ପୂଜା ମଣ୍ଡପକୁ ଶ୍ରେଷ୍ଠ ଭାବେ ଚୟନ କରି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ ପ୍ରଦାନ କରାଯାଇଛି।
ଦେବୀ ମାଙ୍କର ଗୋଟେ ରୂପ ପ୍ରତ୍ୟେକ ଆମେ ମେଢ଼ରେ ଦେଖିବା ପାଇଁ ପାଉ, କିନ୍ତୁ ଏହି ପଣ୍ଡାଲରେ ଆମେ ମାଙ୍କର 9ଟି ଏକ ରୂପ ଦେଖିବା ପାଇଁ ପାଇବୁ। ନିଶ୍ଚିତ ଭାବରେ ସେମାନେ ପ୍ରାଇଜର ହକଦାର। ତ ମୁଁ ନ୍ୟୁଜ୍ 18ର ସମସ୍ତ ଟିମ୍କୁ ଧନ୍ୟବାଦ ଜଣେଇବି ଯେ ଏ ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଅନ୍ୟ ମେଢ଼, ଅନ୍ୟ ପେଣ୍ଡାଲ ମଧ୍ୟ ଆଗାମୀ ଦିନରେ ତାଙ୍କ ଭିତରେ ଗୋଟେ କମ୍ପିଟିସନ ହେବ ଯେ ମାଙ୍କର ସୁନ୍ଦର ମୂର୍ତ୍ତି ବନେଇବେ।
ନ୍ୟୁଜ୍ 18 ଓଡ଼ିଆ ତରଫରୁ ଯେଉଁ ଆଜି ଯେଭଳି ଭାବରେ କଭରେଜ ଚାଲିଛି, ବିଭିନ୍ନ ଜାଗାରେ ଦେଖାଯାଉଛି, କେଉଁଠି ବି ଆୱାର୍ଡ଼ ଦିଆଯାଉଛି, ତେଣୁ ନ୍ୟୁଜ୍ 18କୁ ମୁଁ ଧନ୍ୟବାଦ ଜଣାଉଛି ତାଙ୍କର ଏହି ସାଧୁ ପ୍ରୟାସ ପାଇଁ।
ଯାହା ବି ଆମେ କରିଛୁ, ତା ଉପରେ ଆପଣ ଯେଉଁ ପୁରସ୍କୃତ ଆମକୁ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଆମ ଚେଷ୍ଟା ଆମେ ସବୁବେଳେ କରୁଛୁ, ଆଉ କେମିତି ମୂର୍ତ୍ତି ଆମର ସବୁବେଳେ ଠିକ୍ ଭାବରେ ମୂର୍ତ୍ତି ହେବ।
ଏଟା ଏ ବର୍ଷ 25 ବର୍ଷ ସିଲଭର ଜୁବୁଲି ଆମର। ଏଟା 19 ଲକ୍ଷ ଟଙ୍କାର ଆମେ ଗୋଟେ ବଜେଟ୍ କରୁଛୁ। କାଲି ଆମର ଭଜନ ସନ୍ଧ୍ୟା ଯାଇଥିଲା, ଆଉ ଆଜି ଆମର ମେଲୋଡ଼ି ପ୍ରୋଗ୍ରାମ, କାଲି ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଆଜି ଲଡୁ ବଣ୍ଟନ ଅଛି ଆପଣଙ୍କର ସନ୍ଧ୍ୟାବେଳେ।
ବାଲେଶ୍ୱର ସହରର ଭାସ୍କରଗଞ୍ଜ ପୂଜା କମିଟି ଏବର୍ଷ ପାଳନ କରୁଛନ୍ତି ସୁବର୍ଣ୍ଣ ଜୟନ୍ତୀ। ଏଥର ମାର 16 ଫୁଟ ଉଚ୍ଚ କମନୀୟ ପ୍ରତିମା କରାଯାଇଛି। ଦିଲ୍ଲୀର କ୍ରିଷ୍ଣା ଟେମ୍ପଲ ଢାଞ୍ଚାରେ ନିର୍ମାଣ ହୋଇଛି ପେଣ୍ଡାଲ। ଶ୍ରେଷ୍ଠ ତୋରଣ ପାଇଁ ଏହି କମିଟିକୁ ପ୍ରଦାନ କରାଯାଇଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023। ବାଲେଶ୍ୱର ଏସ୍ପି ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାସ୍କରଗଞ୍ଜ ପୂଜା କମିଟି କର୍ମକର୍ତ୍ତାଙ୍କୁ ଟ୍ରଫି ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଛନ୍ତି।
ଏଟା ଦିଲ୍ଲୀର କୃଷ୍ଣ ମନ୍ଦିରର ପ୍ୟାଟର୍ନରେ ଏଟା ବନାଯାଇଛି। ବହୁତ ସାରା କଲଚରାଲ ଇଭେଣ୍ଟସ୍ ମଧ୍ୟ ସେମାନେ ଅର୍ଗାନାଇଜ୍ କରିଛନ୍ତି, ଲୋକମାନଙ୍କୁ ଏନଗେଜ୍ କରିକି ରଖିଛନ୍ତି। ତାଙ୍କ ଭଲେଣ୍ଟିୟର୍ସ ମଧ୍ୟ ରାସ୍ତା ଉପରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ମଧ୍ୟ କରୁଛନ୍ତି। ଆପଣଙ୍କ ତରଫରୁ ସେମାନେ ଆଜି ସମ୍ମାନିତ ହେଇଛନ୍ତି as the best pandal, and ମୁଁ ଆଶା କରୁଛି କି ଏଇ ଶାନ୍ତି ଶୃଙ୍ଖଳା ସହିତ ଏଣ୍ଟାୟାର ଫେଷ୍ଟିଭାଲଟା ସେମାନେ ସେଲିବ୍ରେଟ୍ କରିବେ।
ଆମର ଯେଉଁ ଆୱାର୍ଡ଼ ଆମକୁ ବେଷ୍ଟ ପେଣ୍ଡାଲ ହିସାବରେ ମିଳିଲା, ସେଥିପାଇଁ ଆମେ ଆପଣଙ୍କ ନିକଟରେ ବହୁତ କୃତଜ୍ଞ। ଆଉ ଆପଣଙ୍କ ମାଧ୍ୟମରେ ଯେଉଁ ଏସ୍ପି ମହୋଦୟ ଆସିକି ଆମକୁ ବି ସମ୍ମାନିତ କଲେ, ସେଥିପାଇଁ ବହୁତ ବହୁତ ଖୁସି ହେଉଛି।
ମୁଁ ବହୁତ ଖୁସି ସ୍ପୋର୍ଟିଭ ହେଇକି ଆମେ ସମସ୍ତେ ଯେଉଁ ପ୍ୟାଣ୍ଡେଲ ଉପରେ ଦେଇଥିଲୁ, ପ୍ୟାଣ୍ଡେଲଟା ଏତେ ବଢ଼ିଆ ଲାଗିଛି। ପ୍ଲସ୍ ଆପଣଙ୍କର ଯେଉଁ ସହଯୋଗ ନ୍ୟୁଜ୍ 18ର, ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 18କୁ।
ଭାସ୍କରଗଞ୍ଜ ପୂଜା ମଣ୍ଡପରେ ଏଥର ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ସହ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର ଏହି ଶାରଦୀୟ ସମ୍ମାନ ପୂଜା କମିଟି କର୍ମକର୍ତ୍ତାଙ୍କୁ କରିଛି ଢେର ଉତ୍ସାହିତ। ବାଲେଶ୍ୱର ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବର୍ଷ ଅନୁଗୁଳ ସହରରେ 12ଟି ମଣ୍ଡପରେ ପୂଜା ପାଇଥିଲେ ଦୁର୍ଗତି ନାଶିନୀ ମା ଦୁର୍ଗା। ଆଉ ସେ ମଧ୍ୟରୁ ଦୁର୍ଗାଶଙ୍କର ପୂଜା ସମିତିର ପୂଜାବିଧି ଏବଂ ପରମ୍ପରା ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଏଠାରେ ହରଗୌରୀ ଏବଂ ଦେବୀ ଦୁର୍ଗା ଏକା ସଙ୍ଗେ ପୂଜା ପାଉଥିବାରୁ ସମିତିର ନାଁ ଦୁର୍ଗାଶଙ୍କର ରଖାଯାଇଛି। ଏହାଛଡ଼ା ଦୀର୍ଘ 4 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏତେ ସବୁ ସ୍ୱତନ୍ତ୍ରତା ପାଇଁ ଏହି ମଣ୍ଡପକୁ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନରେ ସମ୍ମାନିତ କରାଯାଇଛି।
ଆଜି ମଧ୍ୟ ଦେଖିବାକୁ ମିଳୁଛି ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ମାଆଙ୍କ ପାଖରୁ ଆଶିଷ ନେଉଛନ୍ତି ଏବଂ ଯେଉଁ ମେଳା ଲାଗିଛି, ଯାହା ସବୁ ଲାଗିଛି, ତାକୁ ଏନ୍ଜୟ କରୁଛନ୍ତି।
ଅନୁଗୁଳ ଜିଲ୍ଲାରେ ଏକାଧିକ ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଟ୍ୱିନ୍ ସିଟି ଭଳି ବଡ଼ ବଡ଼ ଆୟୋଜନ ନହେଲେ ବି ସହରରେ ଉତ୍ସାହ କିଛି କମ୍ ନାହିଁ। ଏକାଧିକ ମଣ୍ଡପ ମଧ୍ୟରୁ ଆମ ଟିମ୍ ବାଛିଥିଲା ଦୁଇଟି ପୂଜା ମଣ୍ଡପକୁ। ବିଭିନ୍ନ ବର୍ଗ ଓ ଦିଗକୁ ଦେଖି ଅନୁଗୁଳ ସହରର ମଧ୍ୟଭାଗରେ ଅବସ୍ଥିତ ଦୁର୍ଗାଶଙ୍କର ପୂଜା ସମିତିର ପୂଜା ମଣ୍ଡପକୁ ଶାରଦୀୟ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ କଲିକତା ବେଲୁର ମଠ ଢାଞ୍ଚାରେ ସୁନ୍ଦର ତୋରଣ, ଅତ୍ୟାଧୁନିକ ଆଲୋକସଜ୍ଜା, ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ କରାଯାଇଛି। ସବୁ ଦୃଷ୍ଟିରୁ ଦେଖି ଦୁର୍ଗାଶଙ୍କର ମଣ୍ଡପକୁ ଶାରଦୀୟ ସମ୍ମାନ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ତଥା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ। ମଣ୍ଡପରେ ଉପସ୍ଥିତ ରହି କମିଟିର ସଭାପତି ସୁନୀଲ କୁମାର ସାହୁଙ୍କୁ ଟ୍ରଫି ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଛି।
ବର୍ଷକୁ ଥରେ ନିଶ୍ଚିତ ଭାବରେ ଯେଉଁ ଶକ୍ତିମୟୀ ମା ଦୁର୍ଗା, ତାଙ୍କୁ ଆବାହନ କରିକିରି ଏମାନେ ଯେଉଁ ପରମ୍ପରା ରଖିଛନ୍ତି, ୟା ଭିତରେ କେତେ ଯେ କମିଟି ଗଲାଣି, କେତେ ଯେ ହେଲାଣି, କର୍ମକର୍ତ୍ତା ଗଲେଣି, କିନ୍ତୁ ବର୍ତ୍ତମାନର କର୍ମକର୍ତ୍ତା ଏମାନଙ୍କର ନିଷ୍ଠା ଓ ସିନ୍ସିୟରିଟି ଇଏ ନିଶ୍ଚିତ ଭାବରେ ଆମେ ପ୍ରଶଂସା କରୁଛୁ।
ନ୍ୟୁଜ୍ 18 ଆମକୁ ଶ୍ରେଷ୍ଠ ପୂଜା କମିଟି ହିସାବରେ ବାଛିଥିବାରୁ ଆମେ ପ୍ରଥମେ ନ୍ୟୁଜ୍ 18କୁ ଧନ୍ୟବାଦ ଦେଉଛୁ। ତାଙ୍କର ପ୍ରୟାସ ଖୁବ୍ ଉଚ୍ଚକୋଟୀର। ଭଗବାନ କରନ୍ତୁ ନ୍ୟୁଜ୍ 18ର ଉତ୍ତରୋତ୍ତର ଉନ୍ନତି ହେଉ। ଆମର ଏ ପୂଜା ମଣ୍ଡପ ସବୁଠାରୁ ପୁରାତନ, ପୂଜାର ନିଆରା ଅଲଗା ପ୍ରକାରର।
ପୂଜାର ଢଙ୍ଗ ଏବଂ ଏଇ ପୂଜାର ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି, ସମ୍ପୂର୍ଣ୍ଣ ସ୍ୱାତନ୍ତ୍ରତା ଦିଆଯାଉଛି ପୂଜାର ଡିସିପ୍ଲିନ୍ ଯୋଗୁଁ। ଏବଂ ଏଠାରେ କୌଣସି ବଳି ପ୍ରଥା ମଧ୍ୟ ନାହିଁ। ଆମେ ବଳି ପ୍ରଥାକୁ ରଖିଛୁ, କିନ୍ତୁ କୁଷ୍ମାଣ୍ଡ ବଳି ଦିଆଯାଉଛି।
ଅନୁଗୁଳ ସହରର ଅନ୍ୟତମ ପୁରାତନ ଦୁର୍ଗା ମଣ୍ଡପ ମଧ୍ୟରୁ ହେମସୁରପଡ଼ା ମଣ୍ଡପ ଅନ୍ୟତମ। ଦୀର୍ଘ 68 ବର୍ଷ ହେଲା ଏହି ମଣ୍ଡପରେ ପ୍ରତିବର୍ଷ ଦଶହରାରେ ପୂଜା ପାଆନ୍ତି ମା ଦୁର୍ଗା। ଏଠାରେ ମା ଦୁର୍ଗା ଦଶଭୁଜା ରୂପରେ ପୂଜା ପାଇ ଆସୁଛନ୍ତି। ଏହି ମଣ୍ଡପରେ ହିନ୍ଦୁ ଓ ମୁସଲିମ ଏକାଠି ପୂଜା କରନ୍ତି, ଯାହାକି ସହରରେ ଅନ୍ୟ କୌଣସି ମଣ୍ଡପରେ ଦେଖିବାକୁ ମିଳେ ନାହିଁ। ପରସ୍ପର ମଧ୍ୟରେ ନିବିଡ଼ ସମ୍ପର୍କ ଓ ଭାଇଚାରାର ନିଦର୍ଶନ ହେଉଛି ହେମସୁରପଡ଼ା ପୂଜା କମିଟି। କେବଳ ଏତିକି ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆତସବାଜି, ରାବଣପୋଡ଼ି ଏସବୁ ଦୃଷ୍ଟିରୁ ବିଚାରକୁ ନେଇ ହେମସୁରପଡ଼ା ପୂଜା କମିଟିକୁ ଶାରଦୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ଅତିଥି ଭାବରେ ବରିଷ୍ଠ ବିଜେପି ନେତା ତଥା ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ କାଳନ୍ଦୀ ସାମଲ ଯୋଗଦେଇ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ନ୍ୟୁଜ୍ 18ର କର୍ମକର୍ତ୍ତାମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, ଏଭଳିଆ ଏକ ଅଭିନବ ପ୍ରୟାସ କରିଛନ୍ତି। ଆଜି ଅନୁଗୁଳ ଟାଉନର ସର୍ବପୁରାତନ ପୂଜା ମଣ୍ଡପ 68 ବର୍ଷରେ ପଦାର୍ପଣ କରିଥିବା ହେମସୁରପଡ଼ା ଦୁର୍ଗା ପୂଜା କମିଟିକୁ ସ୍ୱୀକୃତି ଦିଆଯାଇଛି ଭଲ ପୂଜା ମଣ୍ଡପ ଭାବରେ।
ଆମ ସାହି ତରଫରୁ ନ୍ୟୁଜ୍ 18କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ନ୍ୟୁଜ୍ 18ର ଏହିପରି କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଭଲ ଭାବରେ ବଢ଼ୁ ଏବଂ ଅଲଗା ପୂଜା କମିଟି ବି ସମ୍ମାନୀୟ ହୁଅନ୍ତୁ। ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଇଟା ହେଉଛି ଭାଇଚାରା ମଣ୍ଡପ। ହିନ୍ଦୁ ମୁସଲିମ ଆମ ପୂର୍ବଜମାନେ କରିଯାଇଛନ୍ତି। ଆମେ ବି ଏଠି, ମୁଁ ବି ଅଛି ଏପର୍ଯ୍ୟନ୍ତ, ମୁଁ 40 ବର୍ଷ ହେଲାଣି ଅଛି।
କୌଣସି ପ୍ରକାର ବାଦ ବିବାଦ ବିଭେଦ କିଛି ନାହିଁ ଆମ ଭିତରେ। ବହୁତ ସମସ୍ତଙ୍କର ଗୋଟେ ମିଳନ ପର୍ବ, ଯେମିତି ଗୋଟେ ଆମେ ତାକୁ ଗର୍ବ ଅନୁଭବ କରୁ ଯେ ଏଥିରେ ଆମର ସମସ୍ତଙ୍କର ସହଯୋଗ ରହୁଛି।
ଜିଲ୍ଲାସ୍ତରରେ ଶ୍ରେଷ୍ଠ ପୂଜା ମଣ୍ଡପକୁ ବାଛି ସମ୍ମାନିତ କରିବା ଭଳି ପ୍ରୟାସକୁ ଅନୁଗୁଳ ସହରବାସୀ ପ୍ରଶଂସା କରିଥିଲେ।
ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏ କମିଟିର କାର୍ଯ୍ୟକର୍ତ୍ତା ଏବଂ ସମସ୍ତେ ମିଳିମିଶି ଏ ପୂଜାକୁ ସଫଳ କରୁଛନ୍ତି। ସେଥିପାଇଁ ଏହି ପୂଜା କମିଟି ବିରଳ। ଅନୁଗୁଳ ଜିଲ୍ଲାରେ କେଉଁଠି ବି ଏମିତି ଏକ କମିଟି ଦେଖିବାକୁ ମିଳେ ନାହିଁ। ଅନୁଗୁଳ ହେମସୁରପଡ଼ା ଦୁର୍ଗା ପୂଜା କମିଟିରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ଏକ ଛୋଟ ବିରତିର। ଆଉ ବିରତି ପରେ ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ କେଉଁ ମଣ୍ଡପକୁ ମିଳିଲା ଶାରଦୀୟ ସମ୍ମାନ 2023।
Presenting sponsor
Rashmi BOF Low Carbon TMT Bar, double power, double strength.
Powered by Reliance Industries Limited. Special partner
Bharat Masala, the taste of New India.
Pentagon release କରିଥିବା ଚୀନ ସେନା ସଂକ୍ରାନ୍ତ ରିପୋର୍ଟରେ ଉଲ୍ଲେଖ।